ପୂଜା ସରିଗଲା। ଏବେ ମୋର ଠାକୁର ପୂଜା ସରିଯାଇଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିହାତି ଭାବେ ବହୁତ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଆଜି ହେଲା ଦଶହରା। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଉଠିକି ପୁରା ଗାଧେଇ ସାରିଛି, ସକାଳ ହେଇନାହିଁ। ଏବେ ମୁଁ ଉଠିଲିଣି 4:30ରୁ। ଏବେ ଟାଇମ୍ ବର୍ତ୍ତମାନ ପାଇଁ 5:30। ଏପଟେ ଶୋଇଛନ୍ତି ଦେଖନ୍ତୁ। ଆଗ୍ନିକ ମଝିରେ ଶୋଇଥିଲା, ଗଡ଼ି ଗଡ଼ିକି ସେପଟକୁ ପଳେଇଛି। ମୁଁ ଏପଟେ ଏବେ ଠାକୁର ପୂଜା କରିବା ପାଇଁ ଠାକୁର ବାସନ ଧୋଇବି, ତାପରେ ଫୁଲ ଆଣିଥିଲି, ଫୁଲ ହାର ଗୁନ୍ଥିବି। ଚାଲନ୍ତୁ ଆଗ ଠାକୁର ବାସନ ଧୋଇ ନେବା। ମୁଁ ଏଠି ଠାକୁର ବାସନ ମାଜି ନେଇଛି, ପାଣି ବି ନେଇ ଆସିଛି, ଫୁଲ ବି ରେଡ଼ି କରିଦେଲିଣି। ଏବେ ମାଳ ଗୁନ୍ଥିବି, ଟିକେ ପରେ ପୂଜା କରିବି। ନନ୍ଦବାବୁ ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। ତାଙ୍କ ପାଇଁ ଆଗ ଟିଫିନ୍ ବନେଇବି, ତାପରେ ତାଙ୍କୁ ଟିକେ ଚା ବନେଇକି ଦେବି, ତାପରେ ଯାଇକି ଠାକୁର ପୂଜା କରିବି। ଆଗ ସେ ଡ୍ୟୁଟି ପଳାନ୍ତୁ, କାରଣ ତାଙ୍କର ଆଜି ଏ ସିଫ୍ଟ ଡ୍ୟୁଟି, 6ଟାରେ ଯିବେ। ଚା ବର୍ତ୍ତମାନ ରେଡ଼ି ହେଇଯାଇଛି। ଗୋଟେ ପିଲା ଆମର ଉଠି ପଡ଼ିଛି, ବଟ୍ ଆଖି ଖୋଲୁଛି, ବନ୍ଦ କରୁଛି, ଖୋଲୁଛି, ବନ୍ଦ କରୁଛି। ସେଇଆ ନା ପାପା? ଏଇ ରେ ସାର୍ ଆମର ପୁରା ରେଡ଼ି ହେଇକି ଚା ପିଇଲେଣି। ଏ ଅନେଇଦେଲା। ଆଉ ଗୋଟେ କପ୍ ଏଇଠି ମୋ ପାଇଁ ଥୁଆ ହେଇଛି, ମୁଁ ପିଇଦେବି ଏବେ ଚା। କହିଦିଅ କ'ଣ। ଉଠି ପଡ଼ିଲ? ଜଲ୍ଦି ଜଲ୍ଦି ଗାଧେଇ ପଡ଼, ଦଶହରା ନା, ନୂଆ ଡ୍ରେସ୍ ପିନ୍ଧିବ, ପିନ୍ଧିବ ନା? ବାପା ଡ୍ୟୁଟି ଗଲେ ସିନା ପଇସା ଆଣିଲେ ତୁ ଖାଇବୁ, ପିନ୍ଧିବୁ, ବୁଲିବୁ। ଡ୍ୟୁଟି ନ ଗଲେ କିଏ ଦବ ଆମକୁ? ବାବାଙ୍କୁ ବାଏ କରିକି ଆସୁନ, ଯିବନି? ନନ୍ଦବାବୁ ରେଡ଼ି ହେଇକି ବାହାରକୁ ପଳେଇଲେଣି। ବାବାଙ୍କୁ ବାଏ କରିକି ଆସିବା ଚାଲ। ନନ୍ଦବାବୁ ଡ୍ୟୁଟି ପଳେଇଲା ପରେ ମୁଁ ଆଗ୍ନିକୁ ରେଡ଼ି କରିଦେଇଛି। ଆଗ୍ନିକ ବ୍ରସ୍ କଲା, ଗାଧେଇଲା, ପୁରା ମେକଅପ୍ ନେଇଯାଇଛି। ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆସିଛି। ତା ବାବା ଦଶହରା ପାଇଁ ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଛନ୍ତି। ଚାଲନ୍ତୁ ତା ଡ୍ରେସ୍ଟା ଦେଖେଇଦେବି, ଦେଇକି ତାକୁ ପିନ୍ଧେଇବି। କେଉଁଠୁ ଆଣି ଆସିଛି ଡ୍ରେସ୍ଟା? CMRରୁ ଆସିଛି ଡ୍ରେସ୍ଟା। ଦଶହରାରେ ଏଠି ତେଲୁଗୁ ବାଲା ବହୁତ ଭଲସେ ଦଶହରା ମନାନ୍ତି। ଆଉ ନୂଆ ଡ୍ରେସ୍, ଯେମିତି ଆମର ଓଡ଼ିଶାରେ ରଜ ପର୍ବ ପାଳନ୍ତି, ସେଇଭଳିଆ ଏଠି ସେଇଭଳିଆ ପାଳନ୍ତି ଦଶହରାଟା।
ଆଉ ମନ୍ଦିର ବି ଯାଇବା।
ଏଇଠିକି ଆସି କୁହ। ହଁ, ଆଉ ମନ୍ଦିର ବି ଯାଇବା କହୁଛି। ଯାଇବା ନୁହେଁ, ଯିବା।
ଯିବା ମନ୍ଦିର।
ଦେଖ ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଦେଖ ଦେଖ। ଏଇ ଡ୍ରେସଟା ନୂଆ ଆଗ୍ନିକ ପାଇଁ ତା ବାବା ଆଣିଛନ୍ତି।
ଏଇଟା ଲେଖା ହେଇଛି।
ଏଇ ପେନ୍ଟା ତା ସାଙ୍ଗକୁ ଆସିଛି, ଏଇ ପେନ୍ଟା। ଏଇ ନୂଆ ଡ୍ରେସଟି ଆସିଛି ତା ପାଇଁ, ସେ ପିନ୍ଧି ନେବ। ମୋର ଶାଢ଼ୀ ଆସିଛି ଗୋଟେ ନୂଆ ଶାଢ଼ୀ, ବଟ୍ ମୁଁ ପିନ୍ଧି ପାରିବିନି ଏଇଥିପାଇଁ ଯେ ତାକୁ ଫଲ୍ସ ଲଗା ହେଇନି କି ବ୍ଲାଉଜ୍ ପିସ୍ କଟିଂ ହେଇନି, କିଛି ହେଇନି। କେମିତି ସେ ଶାଢ଼ୀଟା ପିନ୍ଧିବି? ନନ୍ଦାବାବୁ କହିଥିଲେ ପିନ୍ଧିଦେବ ବୋଲି, ମୁଁ କହିଲି ନାଇଁ, ମୁଁ ପିନ୍ଧିବିନି। ଆଉ କଟନ୍ର ନୂଆ ଶାଢ଼ୀ ଅଛି, ବଟ୍ ପିନ୍ଧିବିନି କାରଣ
ଦେଖ, ମତେ ମାଛ କାମୁଡ଼ିଲେ।
ହଁ, କାରଣ କୁମାର ପୂର୍ଣ୍ଣିମା ଅଛି ସଣ୍ଡେରେ। ମୁଁ ସେଇଦିନ ଗୋଟେ ନୂଆ ଯାହା ବି ହେଲେ ପିନ୍ଧତେ ପଡ଼ିବ। ମୁଁ ସେଥିପାଇଁ ଆଜି ପିନ୍ଧିବିନି, ଏମିତି ଗୋଟେ ନର୍ମାଲ୍ ଶାଢ଼ୀଟେ ପିନ୍ଧିଦେବି। ତାପରେ ମା ପୁଅ ଯାଇକି ଠାକୁର ପୂଜା କରିବୁ। ଠାକୁର ପୂଜା ଏଯାଏଁ କରିନାହିଁ, ବହୁତ ଟାଇମ୍ ହେଇଗଲାଣି। ଇ ଛିଡ଼ୁନି କାହିଁକି?
ମାମା ରେଡି ନାହାନ୍ତି।
ହାଏ, ମୁଁ ରେଡ଼ି ହେଇଗଲି ଆଉ ମାମା ରେଡ଼ି ହେଇନାହିଁ। ଦେଖନ୍ତୁ ତାର ଏଇ ଡ୍ରେସଟା ଭଲ ଲାଗୁଛି କି କ'ଣ, କେମିତି ହେଇଛି, କମେଣ୍ଟରେ ନିହାତି କହିବେ।
ଆଉ ମାମା ଶାଢ଼ୀ ପିନ୍ଧିଛନ୍ତି ନାହିଁ।
ଭଲରେ କହିପାରୁନି, ଏଣୁ ତେଣୁ କହିଦେଉଛି। ଆଉ ଟିକେ ଡ୍ରେସଟା ବଡ଼ ଆସିଲା, କାରଣ ବହୁତ ଡ୍ରେସ୍ ତାର ଛୋଟ ହେଇଯାଉଛି, ପିନ୍ଧି ପାରୁନି, ସେଥିପାଇଁ ଟିକେ ବଡ଼ ଆସିଛି। ଏବେ ଠାକୁର ପୂଜା ପାଇଁ ମା ପୁଅ ପଳେଇ ଆସିଛୁ। ମୁଁ ଏଠି
ଆଉ ଫୁଲ ଛିଡ଼ାଉଥିଲି ଆଉ।
ମୁଁ ଏଠି ଫୁଲ ଛିଡ଼ଉଥିଲି କହୁଛି। ଛାଡ଼ ଛାଡ଼ ଛାଡ଼। ମୁଁ ଏଠି ମାଳ ଗୁନ୍ଥିବି। ମାଳ ଗୁନ୍ଥିକି ଠାକୁରଙ୍କ ପାଇଁ ଦେବି, ତାପରେ ଭୋଗ ସବୁ ବନେଇବି।
ଆଉ ଠାକୁରଙ୍କୁ ମୁଁ ଫୁଲ ଦେମି।
ସିଏ ବି ଠାକୁରଙ୍କୁ ଫୁଲ ଦବ। ତମେ ଚଗଲା ହୁଅନି। ସେ ଫୁଲ ଗୁଡ଼ା ଛିଡ଼େଇକି ତମେ ସେଠି କ'ଣ କରୁଛ?
ଠାକୁରଙ୍କୁ ଫୁଲ ଦଉଛି ନା।
ଠାକୁରଙ୍କୁ ଫୁଲ ଦଉଛ ନା ଛିଡ଼େଇ ଦଉଛ?
ସେଠିଲେ ଫୁଲ ଦଉଛି।
ହଁ, ତମେ ଫୁଲ ଦିଅନି। ତମେ ଯାଇକି କ'ଣ କର ନା, ସେଇଟା ଫିଙ୍ଗି ଦିଅ, ଡଷ୍ଟବିନ୍ ଡବାରେ ଫିଙ୍ଗ, ନହେଲେ ବେସିନ୍ରେ ଫିଙ୍ଗି ଦିଅ, ମୁଁ ଉଠେଇଦେବି।
ଉଠାଇବ?
ହୁଁ, ତମେ ନଷ୍ଟ କରନି, ଫୁଲ ନଷ୍ଟ କରନି ବାବାନା।
ହଁ।
ଆମେ ପୂଜା କରିବା ନା।
ମୋର ତମ ପାଖରେ।
ନା, ମୋ ପାଖ ନୁହେଁ, ସେଣେ ନେଇକି ରଖ। ଭାରି ଚଗଲା ହେଉଛି। ପୂଜା ସରିଲା ପରେ ଆମେ ଖାଇବୁ। ପୂଜା କରିସାରେ ଆଗେ। ମୋର ମାଳ ଗୁନ୍ଥିବା ସରିଗଲା। ଏଇଟା ସାଇବାବାଙ୍କ ପାଇଁ ଗୁନ୍ଥିଛି, ଆଉ ଏଇଟା ଗୋଟେ ଗୁନ୍ଥିଛି ଦୁଆର ବନ୍ଧରେ ଲଗେଇବା ପାଇଁ। ଯେହେତୁ ଆଜି ଦଶହରା ପୂଜା ହୁଏ ଏଠି ଦୁଆର ବନ୍ଧ, ସେଇଥିପାଇଁ ଏଠି ସେଇଟାକୁ ଲଗେଇବା ପାଇଁ ଗୁନ୍ଥିଥିଲି। ଏବେ ଚାଲନ୍ତୁ ଠାକୁର ପୂଜା କରିନେବା। ପୂଜା ସରିଗଲା, ଦେଖନ୍ତୁ। ପୂଜା ସରିଗଲା, ସବୁ କାମ ସରିଗଲା। ଦେଖନ୍ତୁ ଆଗ୍ନିକି ଏବେ କ'ଣ ଖାଉଛି। କ'ଣ ଖାଉଛ? କ'ଣ ସେଇଟା?
ଏଇଟା ରୁଟି, ଏଇଟା ଚିନି।
ଏଇଟା ଇଟଲି।
ଏଇଟା ଇଡଲି, ଏଇଟା ଚିନି।
ଇଟଲି ଚିନି ଖାଉଛ? ଇଟଲି ସାଙ୍ଗରେ ଚଟନି ଦେଇଥିଲା, ବଟ୍ ସେ ଚଟନି ଖାଇବନି, ତା ସାଙ୍ଗେ ଚିନି ଦେଇଦେଇଛି।
ଲଗେଇକି ଖାଉଛି ଏଇଟା।
ଲଗେଇ ଖାଉଛି ଏଇଟା। ସେ ଖାଇଦେଲା ଇଟଲି। ଆଉ ତା ପାଇଁ କିଛି ଟିଫିନ୍ ବନେଇବିନି। ଇଟଲି ବାଲା ଆସିଥିଲା, ମୁଁ ରଖିଦେଲି, ରଖିଦେଇଥିଲି। ଆଉ ଚାଲନ୍ତୁ ଏବେ ମୁଁ କ'ଣ ଟିକେ କରିକି ଖାଇବି, ତାପରେ ପୁଣି ଲଞ୍ଚ ତିଆରି କରିବି। ଲଞ୍ଚରେ ନନ୍ଦବାବୁ 2ଟା ବେଳକୁ ପଳେଇ ଆସିବେ। ଲଞ୍ଚରେ ଆଜି ମୋର ବିରିୟାନୀ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ବିରିୟାନୀ ରେଡ଼ି କରିବା। ମୁଁ ଏଠି ବିରିୟାନୀ ରେଡ଼ି କରିବା ପାଇଁ ପୁରା ସାମାନ ରେଡ଼ି କରିଦେଲିଣି। ଏବେ ବିରିୟାନୀ ରେଡ଼ି କରିବି। ବିରିୟାନୀ ସେୟାର କରିବିନି, ବହୁତ ଥର ବିରିୟାନୀ କରିଛି, ଆପଣମାନଙ୍କ ପାଖରେ ସେୟାର କରିଛି। ଆଜି ଟାଇମ୍ ଆସିକି 12ଟା ହେଇଗଲାଣି। ମୋତେ 2ଟା ଭିତରେ ରୋଷେଇ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କାରଣ ମୋ ରୁମ୍କୁ ଆଜି ଜଣେ ଭାଇ ଆସିବେ ଆଉ ନନ୍ଦବାବୁ ଆସିଯିବେ। ମୁଁ ଜଲ୍ଦି ଜଲ୍ଦି ଏବେ ବିରିୟାନୀ ରେଡ଼ି କରିଦେବି। ବିରିୟାନୀ ପାଇଁ କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ଏଇଟା ହେଲା ପୋଦିନା, ଏଇଟା ହେଲା ଧନିଆ ପତ୍ର, ଏଇଟା ହେଲା ପିଆଜ, ଏଇଟା ଅଦା ରସୁଣ ମୁଁ ଛଡ଼େଇକି ନେଇଯାଇଛି, ତାକୁ ମିକ୍ସ କରିଦେବି। ଏଇଟା କାଗଜ ଲେମ୍ବୁ ଫାଳେ ଦରକାର, ଦହି, ଲୁଣ। ମୁଁ ଏବେ ଏଇ ଅଏଲ୍ରେ ବନେଇବି, ଫର୍ଚୁନ୍ରେ। ଏଇଟା ହେଲା ବିରିୟାନୀ ମସଲା, ଏଇଟା ହେଲା ଗରମ ମସଲା, ଏଇଟା ଲଙ୍କା ପାଉଡ଼ର, ଏଇଟା ହଳଦୀ ପାଉଡ଼ର। ଏଇଟା ହେଲା ବିରିୟାନୀ ଚାଉଳ। ମୁଁ 2.5 ଗ୍ଲାସ୍ ଚାଉଳ ନେଇଛି। ଏତିକି ସାମଗ୍ରୀ ଭିତରେ ମୁଁ ବିରିୟାନୀ ବନେଇବି। ଚିକେନ୍ ସେଠି ଧୋଇକି ରଖିଦେଇଛି। ଚାଲନ୍ତୁ ବିରିୟାନୀ ରେଡ଼ି କରିନେବା। ଫାଇନାଲି ମୋର ଏଠି ବିରିୟାନୀ ରେଡ଼ି ହେଇଛି, ଗରମ ହେଇଛି।
ଗରମ ଆଉ ସାଙ୍ଗର ପିଆଜ।
ଦେଖନ୍ତୁ। ଉଠ ଉଠ, ଟିକେ ସାଇଡ଼୍ ଦିଅ। ଫାଇନାଲି ମୋର ବିରିୟାନୀ ଏଠି ରେଡ଼ି ହେଇଯାଇଛି। ମୋର ବିରିୟାନୀ ରେଡ଼ି ହେଇସାରିଲା ପରେ, ହଁ, ଟାଇମ୍ ବର୍ତ୍ତମାନ ପାଇଁ 1:05 ହେଇଛି। ବଟ୍ ଆଗ୍ନି କି ଏତେ ଟାଇମ୍ ରହିପାରିବନି, ତା ବାବା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିବନି, ତାକୁ ଭୋକ ହେବ। ମୁଁ ସେଥିପାଇଁ ତାକୁ ଆଗ ଖୁଆଇ ନେବି, ତାକୁ ଆଗ ଖୁଆଇ ନେବି। ଚାଲନ୍ତୁ ଆଗ୍ନିକୁ ଖୁଆଇ ନେବା, ତାପରେ ନନ୍ଦବାବୁ ଆସିଲେ ସାଙ୍ଗ ହେଇ ଆମେ ଖାଇବୁ। ବାବୁ ଆସିସାରିଛନ୍ତି ଡ୍ୟୁଟିରୁ, ଆସିକି ବିରିୟାନୀ ବଢ଼ା ସରିଛି। ସେଠି ଆମର ଜଣ ଭାଇଙ୍କ ପାଇଁ ବଢ଼ା ହେଇଛି। ଭାଇ ଯାଇଛନ୍ତି ହାତ ଧୋଇବା ପାଇଁ, ଆସିବେ। ଏଠି ଆଉ ଗୋଟେ ପ୍ଲେଟ୍ ବିରିୟାନୀ। ଏଇଟା ଗୋଟେ ପ୍ଲେଟ୍, ଏଇଟା ଗୋଟେ ପ୍ଲେଟ୍, ଏଇଟା ଗୋଟେ ପ୍ଲେଟ୍ ବିରିୟାନୀ, ଏଇଟା ଦହି।
ଆଗ୍ନି ଖାଇକି ଶୋଇପଡ଼ିଛି, ଆମେମାନେ ଏବେ ଖାଇମୁ। ମୋର ଆଜି ବିରିୟାନୀ ଦେଖନ୍ତୁ, ମୋର ବିରିୟାନୀ ପ୍ଲେଟ୍। ଆୟୋ, ମୋ ଅଣ୍ଡା ପଳେଇଲା। ଏ ଭିଡ଼ିଓଟାକୁ ପୋଷ୍ଟ କରିବି ନା କ'ଣ? ବିରିୟାନୀ ଖିଆ। କୁହ, ବିରିୟାନୀ କେମିତି ହେଇଛି କୁହ। ଭଲ ହେଇଛି ନା? ଖାଇଦିଅ, ଖାଇଦିଅ, ସୁପର।
ଦମ ବିରିୟାନୀ।
ମୋର ବି, ମୁଁ ବି ଖାଉଛି। ଆମର ଖାଇବା ସରିଗଲା ଦମ ବିରିୟାନୀ। ଆମ ସାଙ୍ଗରେ ଆଜି ଆମ ଲଞ୍ଚରେ ଥିଲେ ପିଣ୍ଟୁ ଭାଇ, ଆମ ହଜବେଣ୍ଡଙ୍କର ଫ୍ରେଣ୍ଡ। ଆଉ ଖାଇବା ତ ସରିଗଲା, ଏବେ ଟିକେ ରେଷ୍ଟ ନେବା। ହଜବେଣ୍ଡ ପଳେଇଛନ୍ତି ବାହାରକୁ ପିଣ୍ଟୁ ଭାଇଙ୍କ ସାଙ୍ଗରେ, ଆଉ ସେ ଓଡ଼ିଆ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।